ଆଜି ହେଉଛି କ୍ରିକେଟର ମହେନ୍ଦ୍ର ସିଂହ ଧୋନୀଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ବିଭିନ୍ନ ସ୍ଥାନରେ ଧୋନୀଙ୍କର ଅନେକ ପ୍ରଶଂସକ ଜନ୍ମଦିନକୁ ପାଳନ କରୁଛନ୍ତି। ଏହି ଅବସରରେ ଧୋନୀଙ୍କର ଜଣେ ପ୍ରଶଂସକ ଭାବେ ପରିଚିତ ତପନ କୁମାର ପ୍ରଧାନ ଧୋନୀଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରି ଚର୍ଚ୍ଚାକୁ ଆସିଛନ୍ତି।
ନା କଣ ଆପଣଙ୍କର?
ତପନ କୁମାର ପ୍ରଧାନ।
ଅନେକ ଫ୍ୟାନ୍ ଦେଖିଛୁ, ଆପଣ ଗୋଟେ କହିବାକୁ ଗଲେ ଘରଟାକୁ ମଧ୍ୟ ଗୋଟେ ମାଇ ହାଉସ୍ ନାମିତ କରିଛନ୍ତି। କଣ ରହିଥିଲା ଏହାର ଉଦ୍ଦେଶ୍ୟ କଣ?
ନାଇଁ, କିଛି ନାହିଁ, ଏଇଟା ମହେନ୍ଦ୍ର ସିଂହ ଧୋନୀଙ୍କ ପାଇଁ ଗୋଟେ ଭଲ ପାଇବା, ଯେ କି 2 ବର୍ଷ ହେଲା ପୁରୁଣା ଘରେ ହଉଥିଲା, ସେପଟେ କିଛି ଲୋକଲୋଚନକୁ ଆସିପାରୁନଥିଲା। ଆମେ ଅଳ୍ପ ଇଏରେ କରୁଥିଲୁ। ମାହି ହାଉସ୍ ହେଲାଠୁ ଟିକେ ଆର ବର୍ଷ ଯେମିତି ହେଇଥିଲା ପ୍ରୋଗ୍ରାମ, ଏ ବର୍ଷ ବି ସେମିତି ଥିଲା ପ୍ରୋଗ୍ରାମ। ଆଉ ସେଇଟା ମାଇକି ଭଲ ପାଇବା ଦୃଷ୍ଟିରୁ ରଖି ଏମିତି ଚାଲିଛି, ଗୋଟେ ଖୁସିରେ ଗୋଟେ ଚାଲିଛି ଆଉ।
ଏତେ ବଡ କିମ୍ବଦନ୍ତୀ ଏବଂ ଯଦି କହିବା ଗୋଟେ ପୂର୍ବତନ ଅଧିନାୟକ, ମାହିଙ୍କର ଏତେ ବଡ ଫ୍ୟାନ୍ ଆପଣ, ମାହିଙ୍କୁ କେବେ ଦେଖା ହେଇଛନ୍ତି?
ନାଇଁ, ଷ୍ଟାଡିୟମ ଯାଇଛି ବହୁତ ଥର, କୋଲକାତା ଯାଇଛି ଏବଂ କଟକ ଯାଇଛି, କେବେ ଦେଖା ହେଇନି। ଦୂରରୁ ଯାହା ଷ୍ଟାଡିୟମରୁ ଦେଖିଛି। ଇଚ୍ଛା ତ ଅଛି ପାଖରୁ ଦେଖା କରିବା, ନିଶ୍ଚିତ ଭାବେ ଯଦି ସୁଯୋଗ ମିଳିଲା ନିଶ୍ଚିତ ଭାବେ ଦେଖା କରିବାକୁ ଚେଷ୍ଟା।
କେବେ ସେମିତି ସୁଯୋଗ ଅପେକ୍ଷା?
ନାଇଁ, ସୁଯୋଗ ଅପେକ୍ଷା ନାଇଁ। ଆକ୍ଚୁଆଲି ପ୍ରାଇଭେଟ ସଂସ୍ଥା, ସେଥିପାଇଁ ଛୁଟି ଫୁଟି ବେଶୀ ମିଳୁନି। ଯଦି 4-5 ଦିନ ଛୁଟି ମିଳିବ, ନିଶ୍ଚିତ ଭାବେ ଦେଖା ହେବା ପାଇଁ ଚେଷ୍ଟା କରିବି।
କଣ କରନ୍ତି ଆପଣ?
ମୁଁ ଏଇ ପ୍ରାଇଭେଟ କମ୍ପାନୀ, ବିସ୍କୁଟ କମ୍ପାନୀରେ କାର୍ଯ୍ୟରତ।
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କେତେ ଟଙ୍କା ପାଖାପାଖି ଖର୍ଚ୍ଚ କରୁଛନ୍ତି, କେତେ
ନାଇଁ, ପଇସା ତ କିଛି ମ୍ୟାଟର କରେନି। ମୁଁ ଯେମିତି କହିଛି, ପଇସା କିଛି ମ୍ୟାଟର କରେନି। ଯଦି ଆମେ କିଛି ରୋଜଗାର କରିକି ଯଦି କିଛି ଖୁସି ନ ହେବା, ତାହେଲେ ସେ ପଇସାର କିଛି ମୂଲ୍ୟ ନାହିଁ। ମୋର ଲକ୍ଷ୍ୟ ହେଲା ଟିକେ ମୁଁ ନିଜେ ଖୁସି ହେବା ସହିତ ଆମ ପାଖାପାଖି ପିଲାଙ୍କୁ ସମସ୍ତଙ୍କୁ ଡାକି ଯଦି ଧୋନିଙ୍କ ପ୍ରତି ଭଲ ପାଇବା ବାର୍ଥଡେ, ସେଥିପାଇଁ ଗୋଟେ ପ୍ରୟାସ, ଆଉ କିଛି ସେମିତି କିଛି।
ଅନେକ ଲୋକ ଘରକୁ ଅନେକ କଲର କରନ୍ତି, ଆପଣ ଗୋଟେ ନିଆରା କଲର କରିଛନ୍ତି ଏବଂ ମାହିଙ୍କର ମଧ୍ୟ ଅନେକ ଫଟୋକୁ ମଧ୍ୟ ଆପଣ ଘରେ ଲଗେଇଛନ୍ତି।
ନାଇଁ, ଆକ୍ଚୁଆଲି ଧୋନି 2019ରୁ ଯେତେବେଳେ ଛାଡ଼ିଲେ, ଏବେ ଚେନ୍ନାଇରେ କାର୍ଯ୍ୟରତ ଅଛନ୍ତି। ୟେଲୋ, ସେଥିପାଇଁ ୟେଲୋ। ନହେଲେ ଯଦି ଇଣ୍ଡିଆ ଖେଳିଥାନ୍ତେ, ଏବେ ବି ୟେଲୋ ଗ୍ରୀନ୍ ହେଇପାରିଥାନ୍ତା କି ବ୍ଲୁ ହେଇପାରିଥାନ୍ତା। କିନ୍ତୁ ଖାଲି ଚେନ୍ନାଇ ସୁପର ପାଇଁ ଖେଳୁଛନ୍ତି, ତାଙ୍କର କଲର ୟେଲୋ, ସେଥିପାଇଁ ୟେଲୋରେ ମାହି ହାଉସ୍ ସେଥିପାଇଁ କରାହେଇଛି।
ନାଇଁ, ସମସ୍ତଙ୍କର କିଏ କାହାର କୋଉ କୋଉ ପିଲାଙ୍କର ଫ୍ୟାନ୍ ଥାନ୍ତି, କିନ୍ତୁ ଯେହେତୁ ତପନ ଭାଇ ମାଇ ବାବୁଙ୍କର ବଡ଼ ଫ୍ୟାନ୍, ସେ ସେଥିପାଇଁ ମାଇ ମାନେ ନିଜ ଘରକୁ ମାଇ ହାଉସ୍ ନାଁରେ କରିଛନ୍ତି। ସେଥିପାଇଁ ଏଠି ପାଖାପାଖି ଅନେକ ପିଲାଙ୍କୁ ଡାକିବି ଜନ୍ମଦିନ ପାଳନ କରିବାକୁ ଉତ୍ସାହିତ କରୁଛନ୍ତି।
ଏକ ନିପଟ ଗ୍ରାମାଞ୍ଚଳରେ ଧୋନୀଙ୍କର ଏହି ଫ୍ୟାନ୍ ଧୋନୀଙ୍କ ଜନ୍ମଦିନକୁ ନିଜ ଶୁଭେଚ୍ଛୁମାନଙ୍କ ସହିତ ପାଳନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତପନ ଧୋନୀଙ୍କର ବଡ଼ ପ୍ରଶଂସକ ହୋଇଥିଲେ ମଧ୍ୟ ଧୋନୀଙ୍କ ସହିତ କେବେ ମଧ୍ୟ ସାକ୍ଷାତ କରିନାହାନ୍ତି। ତଥାପି 2 ବର୍ଷ ତଳେ ନୂତନ ଭାବେ ନିର୍ମାଣ କରିଥିବା ନୂତନ ଗୃହକୁ ମାହି ହାଉସ୍ ନାମରେ କରି ଚର୍ଚ୍ଚାକୁ ଆସିଥିବା ତପନ ଆଜି ଧୋନୀଙ୍କ ଜନ୍ମଦିନ ପାଳନ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି।
ନାଇଁ, ଆମ ଅଞ୍ଚଳରେ ତପନ ପ୍ରଧାନ ହେଉଛନ୍ତି ଜଣେ ସଫଳ କ୍ରୀଡ଼ାବିତ୍। ଏବେ ସିଏ ଗୋଟେ ଘରୋଇ ସଂସ୍ଥାରେ କାର୍ଯ୍ୟରତ, କିନ୍ତୁ ସେ ହେଉଛନ୍ତି ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍, ୱିକେଟ କିପର ଏବଂ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନିଙ୍କର ଜଣେ ବଡ଼ ପ୍ରଶଂସକ। ଯାହାଫଳରେ ଆପଣ ବି ଜାଣିଛନ୍ତି, ସେ ତାଙ୍କର ସମ୍ପୂର୍ଣ୍ଣ ଘରଟିକୁ ଧୋନିଙ୍କ ନାମରେ ମାହି ହାଉସ୍ ନାମରେ ନାମିତ କରିଛନ୍ତି ଏବଂ ତାଙ୍କର ଯୋଉ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗର କଲର ୟେଲୋ କଲରରେ ସମ୍ପୂର୍ଣ୍ଣ ଘରଟିକି ୟେଲୋ ରଙ୍ଗରେ ରଙ୍ଗାୟିତ କରିଛନ୍ତି। ତତ୍ସହିତ ଆଜି ଧୋନିଙ୍କର ଜନ୍ମଦିନ ମହା ଆଡମ୍ବରରେ ଧୁମଧାମରେ ପାଳନ କରୁଛନ୍ତି। ଅଞ୍ଚଳର କୁନି କୁନି ପ୍ରଶଂସକ ଏବଂ କ୍ରୀଡ଼ାବିତମାନଙ୍କୁ ନେଇ ତାଙ୍କ ପାଇଁ ସ୍ୱତନ୍ତ୍ର ୟେଲୋ ରଙ୍ଗର ଜର୍ସି କରିଛନ୍ତି ଏବଂ ଧୋନିଙ୍କର ନାମରେ କେକ୍ କାଟିବା ସହିତ ଆମର ଯୋଉ ପିଲାମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା କରିଛନ୍ତି, ଯୋଉଟାକି ପିଲାମାନେ ବହୁତ ଉତ୍ସାହିତ। ମୁଁ ବି ତପନ ଭାଇକି ଶୁଭେଚ୍ଛା ଜଣାଉଛି।
ସ୍ୱଳ୍ପ ବେତନରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ତପନ ଧୋନୀଙ୍କର ଏତେ ବଡ଼ ଫ୍ୟାନ୍ ଯେ ଘରର ରଙ୍ଗ ଓ ଘରେ ଥିବା ଫଟୋ ଫ୍ରେମ୍ କେବଳ ଧୋନୀଙ୍କ ଉଦ୍ଦେଶ୍ୟରେ ହିଁ ରହିଛି। ଧୋନୀଙ୍କ ଜନ୍ମଦିନରେ କେକ୍ କାଟିବା ସହିତ ତାଙ୍କ ଦୀର୍ଘାୟୁ କାମନା କରି ଶତାଧିକ ଯୁବକମାନଙ୍କୁ ଜନ୍ମଦିନର ଭୋଜି ପ୍ରଦାନ କରିଛନ୍ତି।